ଲକଡାଉନର ଚତୁର୍ଥ ଦିନରେ ଏ ହେଉଛି ଆକାଶ ମାର୍ଗରୁ ବୌଦ୍ଧ ଜିଲ୍ଲାର ଦୃଶ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର 21 ଦିନ ପାଇଁ ଲକଡାଉନ ଘୋଷଣା କରିବା ପରେ ସବୁଆଡ଼େ ପୁରା ଟାଇଟ୍।
घरों में रहते हुए आप उन लोगों के बारे में सोचिए, उनके लिए मंगल कामना करिए जो अपना कर्तव्य निभाने के लिए खुद को खतरे में डालकर काम कर रहे हैं।
ପରିବା ଦୋକାନ, ଗ୍ରୋସରୀ, ମେଡିସିନ ଷ୍ଟୋର ଛାଡ଼ିଦେଲେ ସବୁଠି ଝୁଲୁଛି ତାଲା।
ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ନିବେଦନ ସତ୍ତ୍ୱେ ମଧ୍ୟ ବହୁତ ଲୋକ ବିନା କାମରେ ବଜାରରେ ବୁଲୁଥିବା ଦେଖିବାକୁ ମିଳିଛି। ଯେଉଁମାନଙ୍କର କେତେକ ଲୋକ ପନିପରିବା ଏବଂ ଔଷଧ କିଣି ଆସୁଛନ୍ତି, ତା ସତ୍ତ୍ୱେ ମଧ୍ୟ ବହୁତ ଲୋକ ବିନା କାମରେ ବଜାରରେ ବୁଲୁଛନ୍ତି। ସେମାନେ ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କର ନିବେଦନକୁ ଫୁ କରିଦେଇଛନ୍ତି।
ବୌଦ୍ଧ ଜିଲ୍ଲାରେ ସେଇ ଲକଡାଉନଟା ଏତେ ପ୍ରଭାବ ପଡ଼ୁନି। ଖାସ କରି ବୌଦ୍ଧ ଜିଲ୍ଲାର ମନମୁଣ୍ଡା ଗୋଟେ ଗାଁ, ସେଥିରେ ତ ପ୍ରଭାବ ଶୂନ୍ୟ। ଲୋକମାନେ ଅନାୟାସରେ ଯା ଆସ କରୁଛନ୍ତି, କିନ୍ତୁ ପ୍ରଶାସନ ସେ ଭିତରେ ଦୃଷ୍ଟି ଦେଉନାହିଁ। ଗାଡ଼ି ମଟର ସବୁ ଚଳାଚଳ ଏଠି ହେଉଛି। ପ୍ରଶାସନକୁ ଅନୁରୋଧ ମୁଁ କରୁଛି ଯେ ସେ ଉପରେ ପ୍ରଶାସନ ଲଗାମ ଲଗାଉ।
ତେବେ ଘରେ ବନ୍ଦ ହୋଇ ରହିବା ନେଇ ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି ସାଧାରଣ ଲୋକେ। ସମଗ୍ର ଦେଶ 21 ଦିନ ବନ୍ଦ ହେବା ଖବର ଶୁଣି ଗ୍ରୋସରୀ ଦୋକାନରେ ଲୋକଙ୍କର ଲାଗିଯାଉଛି ଲମ୍ବା ଲାଇନ୍। ସେପଟେ କିଛି ବ୍ୟକ୍ତି ଗାଇଡଲାଇନ୍ ନ ମାନି ରାସ୍ତାରେ ଯିବା ଆସିବା କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ସାରା ବିଶ୍ୱରେ କରୋନା ମହାମାରୀ ରୂପ ନେଇଥିବା ବେଳେ ଭାରତ ସରକାର ଏବଂ ରାଜ୍ୟ ସରକାର ଲକଡାଉନ୍ ଘୋଷଣା କରିଥିବା ବେଳେ ବୌଦ୍ଧ ଜିଲ୍ଲାରେ କିଛି ସ୍ଥାନରେ ଲକଡାଉନ୍ ଥିବାବେଳେ କିଛି ସ୍ଥାନରେ ବେଖାତିରରେ ଗାଡ଼ି ଚଳାଚଳ କରୁଥିବା ଦେଖିବାକୁ ମିଳିଛି। ଏଥିପାଇଁ ସଚେତନତା ହିଁ ଜରୁରୀ ହୋଇପଡ଼ିଛି।
ଅନ୍ୟପଟେ କୋଣାର୍କରେ ମଧ୍ୟ ସକାଳୁ ପଇଁତରା ମାରିଥିଲା ପୋଲିସ। ବେପରୁଆ ଭାବେ ରାସ୍ତାକୁ ଆସୁଥିବା ଲୋକଙ୍କୁ ପଚରା ଉଚରା ପରେ ଛାଡ଼ିଥିଲା। କେବଳ ମେଡିକାଲ ଷ୍ଟାଫ୍, ଅତ୍ୟାବଶ୍ୟକ ସାମଗ୍ରୀ ବ୍ୟବସାୟୀ ଏବଂ ସାମ୍ବାଦିକଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତଙ୍କୁ ପୋଲିସ ପଚରାଉଚରା କରୁଥିବା ଦେଖିବାକୁ ମିଳିଥିଲା। ମାତ୍ର ସମସ୍ତ କଟକଣା ସତ୍ତ୍ୱେ କିଛି ଲୋକ ବେଖାତିର ଭାବେ ଯିବା ଆସିବା କରୁଥିବା ନଜରକୁ ଆସିଥିଲା। ବୌଦ୍ଧରୁ ରାଜେଶ ଠେଲା ଓ କୋଣାର୍କରୁ ସୁନୀଲ ମିଶ୍ରଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।